ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଚିଙ୍ଗୁଡ଼ି ମାଛର ଘାଣ୍ଟଟା ବନା ହେବ। ତ ଚିଙ୍ଗୁଡ଼ି ମାଛ ଘାଣ୍ଟ ପାଇଁକା ମୁଁ ନେଇଛି ଏଇଠି 250 ଗ୍ରାମ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ ଭାଜିକି ରଖିଛି। ତାପରେ ଏଇଠି ମୁଁ ନେଇଛି ଆଳୁ ଆଉ ସାରୁ, ଯେଉଁଟାକୁ ମୁଁ ଭଲସେ କାଟିକି ଏମିତି ଛୋଟ ଛୋଟ କାଟିକି ରଖିଛି ଆଳୁ ସାରୁ। ତାପରେ ଏଇଠି ନେଇଛି ହଳଦୀ ପାଉଡ଼ର, ତାପରେ ଏଇଠି ନେଇଛି ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଲୁଣ। ତାପରେ ଦୁଇଟା ପିଆଜ, ଛୋଟ ଛୋଟ ପିଆଜକୁ କାଟିକି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି। ତାପରେ ଏଇଠି ଗୋଟେ ଟମାଟୋ, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ଫୁଟଣ, ପଞ୍ଚଫୁଟଣ। ତାପରେ ଏଇଠି ଆମର ଫ୍ରିଡ଼ମ୍ର ସୋରିଷ ତେଲଟା ଆଉ କିଛି ପାଣି। ତ ଏବେ ଆମେ ଚିଙ୍ଗୁଡ଼ି ତ ଭଜା ହେଇଯାଇଛି। ତ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁକା ଆମେ ଏବେ ସାରୁ ଆଉ ଆଳୁକୁ ଭାଜିଦେବା। ଚାଲନ୍ତୁ, ସାରୁ ଆଉ ଆଳୁକୁ ପ୍ରଥମେ ଭାଜିଦେବା। ତ ଏବେ ସାରୁ ଆଳୁ ଭାଜିବା ପାଇଁକା ମୁଁ ଗ୍ୟାସଟା ଲଗେଇ କଡ଼େଇଟା ବସେଇ ସାରିଲାଣି। ଏବେ ଏଇଠି ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ତେଲଟାକୁ ଏବେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲା। ତ ଏଇଠି ଆମେ ସାରୁ ଆଳୁକୁ ଦେଇଦେବା। ଏବେ ତାକୁ ଆମେ ଭାଜିବା। ସାରୁ ଆଉ ଆଳୁକୁ 2-3 ମିନିଟ୍ ଭାଜିଲା ପରେ ତା ଦେହରେ ଆମେ ହଳଦୀ ଆଉ ଲୁଣ ଦେବା। ତ ଏବେ ମୁଁ ସାରୁ ଆଳୁକୁ 2-3 ମିନିଟ୍ ଏମିତି ଭାଜିବା। ତ ଏବେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ଏଇଠି ଆମେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେହେତୁ ସ୍ୱାଦ ଅନୁସାରେ ଲୁଣଟା ନେବା, ତ ଏଇଠି ମୁଁ ଅଳ୍ପ କିଛି ଲୁଣ ଦେଉଛି। ଆଉ ହଳଦୀ ରଖିଥିଲି ଗୋଟେ ଚାମଚ, ତ ଏଇଠି ମୁଁ ହାଫ୍ ହଳଦୀ ଦେଇଦେଉଛି। ହଳଦୀ ଆଉ ଲୁଣ ଦେଇକି ତାକୁ ଏମିତି ଭାଜିଦେବା। ହଳଦୀ ଲୁଣଟା ବେଶ ପୁରା ଭଲସେ ମିଶେଇଦେବା ଆଦେହରେ ଏମିତି ଭାଜିକି। ଏବେ ଏଟାକୁ ଆମେ ଗ୍ୟାସଟାକୁ ସିମ୍ରେ ରଖି ଏଟାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ପୁରା ଆଳୁ ଆଉ ସାରୁର କଲର୍ ବି ଚେଞ୍ଜ ହେଇଗଲାଣି। ସେଟା ସିଝି ସିଝି ବି ଆସିଲାଣି, ହାଫ୍ ହାଫ୍ ସିଝିଗଲାଣି। ତ ଏବେ ଗ୍ୟାସଟାକୁ ଆମେ ବଢ଼େଇଦେବା, ମାନେ ହାଇରେ କରିଦେବା। ତାକୁ ଏମିତି ଭାଜିବା, ହାଇରେ ରଖିକି ଭାଜିବା। ପରିବାଟା ଟିକେ ଭଲସେ ଭାଜି ହେଇଯିବ ଆଉ 90% ଭାଜି ସିଝି ବି ଯିବ। ତ ଏବେ ଏମିତି ହାଇରେ ରଖି ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଆଳୁ ଆଉ ସାରୁ ଆମର ଭାଜି ହେଇଯାଇଛି ଆଉ ବଢ଼ିଆ ସେ ବି ସିଝି ଯାଇଛି। ଆଉ ଅଳ୍ପ ଟିକେ ଟିକେ ସିଝିବ, ତ ସେଇଟା ଆମର ମସଲାରେ ହେଇଯିବ। ତ ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଆଳୁ ଆଉ ସାରୁ ମୁଁ କାଢ଼ିଲା ପରେ ଏଥିରେ କିଛି ଆମେ ସେଇ ସେମ୍ କଡ଼େଇରେ ମସଲା ରେଡ଼ି କରିବା। ତ ମୁଁ ସେଥିରେ ତେଲ ଅଛି, ତ ମୁଁ ସେଥିରେ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲା। ତ ତେଲରେ ମୁଁ ଦେଇଦେଉଛି ତେଜପତ୍ର ଦୁଇଟା, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଦୁଇଟା। ତାକୁ ଦେଇକି ଟିକେ ଏମିତି ଭାଜିଦେବା। ଟିକେ ଭାଜିଲା ପରେ ଆମେ ଏଇଠି ଦେଇଦେବା ପଞ୍ଚଫୁଟଣ ହାଫ୍ ଚାମଚ। ପଞ୍ଚଫୁଟଣଟା ଦେଇକି ଆମେ ଏଇଠି ଦେଇଦେବା ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜଟାକୁ ଦେଇକି ତାକୁ ଭାଜିବା। ପିଆଜଟା ଦେଖନ୍ତୁ, ହେଇ ହେଇ ଆସିଲାଣି, ଟିକେ ନରମ ହେଇଗଲାଣି। ତ ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଏ ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେବା ଭାଜିକି। ତ ଏବେ ଦେଖନ୍ତୁ, ଆମର ପିଆଜଟା ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ମୁଁ ଏଇଠି ରଖିଥିଲି ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ। ତ ଏଇଟାକୁ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାକୁ 2 ମିନିଟ୍ ଏମିତି କଷିବା। ଅଦା ରସୁଣ ଦେଇକି 2 ମିନିଟ୍ କଷିଲା ପରେ ଏଇଠି ଆମେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲା ପରେ ଆମେ ଦେଇଦେବା ଏଇଠି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ରଖିଛି ଗୋଟେ ଚାମଚ। ଆପଣମାନେ ଆପଣମାନଙ୍କୁ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ରାଗ ଦେବେ। ତ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଏଇଠି ଆମେ ଦେଇଦେବା ଟମାଟୋ। ମୁଁ ଗୋଟେ ଟମାଟୋ ରଖିଥିଲି କାଟିକି, ତ ଗୋଟେ ଟମାଟୋ ଦେଇଦେଉଛି। ଗୋଟେ ଟମାଟୋ ଦେଇକି ଏଇଠି ଦେଇଦେବା କିଛି ଲୁଣ। ଯେମିତିକି ମୁଁ କହିଥିଲି ସ୍ୱାଦ ଅନୁସାରେ ଲୁଣ ନେବା, ତ ମୁଁ ମୋ ହିସାବରେ ନେଉଛି, ଆପଣମାନେ ନେଇପାରିବେ ଯେମିତି ଆପଣ ଖାଆନ୍ତି ଲୁଣ। ଏତକ ମସଲା ଦେଇକି ତାକୁ ଏବେ କଷିବା। ଆମେ ଏବେ ଏଟାକୁ ଟିକେ କଷି ଦେଇକି ଆକୁ ଘୋଡ଼େଇ ଦେବା, ସିମ୍ରେ ରଖି ଘୋଡ଼େଇ ଦେବା। ମସଲାଟାକୁ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିବା ନ ଆରମ୍ଭ ହେଇଛି। ତ ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା 2-3 ମିନିଟ୍।
ଏବେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ଆମର ମସଲାଟା ହେଇ ଆସିଲାଣି। ଟମାଟୋ ବି ପୁରା ନରମ ହେଇଯାଇଛି। ଏବେ ଆମ ଗ୍ୟାସଟାକୁ ମିଡ଼ିୟମରେ ରଖିକି ଏ ମସଲାଟାକୁ ଆମେ ଏମିତି କଷିବା। ପୁରା ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଏବେ ଦେଖନ୍ତୁ, ମସଲାଟା ହେଲା ପରେ ମୁଁ ତାକୁ ଭଲସେ କଷୁଛି। ଆଳୁ ଆଉ ସାରୁ ଦେଇଦେଲି। ମସଲା ହେଲା ପରେ ଆଳୁ ସାରୁ ଦେଇକି 2-3 ମିନିଟ୍ ଆମେ ତାକୁ ଏମିତି କଷିବା ଭଲସେ। ଏବେ ଦେଖନ୍ତୁ, ଆଳୁ ଆଉ ସାରୁ ଦେଇକି 2-3 ମିନିଟ୍ କଷିଲା ପରେ ତାର କଲର୍ଟା କେତେ ବଢ଼ିଆ ଆସିଛି। ତ ଏବେ ଏଇଠି ଆମେ ପାଣି ଦେଇଦେବା। ପାଣି ଯେମିତି ମୁଁ ଗୋଟେ ଗ୍ଲାସ୍ ରଖିଥିଲି, ତ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଯଦି ଆମର ପାଣି ଦରକାର ପଡ଼ିବ, ତ ଆମେ ପାଣି ଦେବା। ଏଇଠି ଆମେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ପାଣିଟା ଦେଇକି ଏବେ ପାଣିଟାକୁ ଆମେ ଏଇ ଝୋଳଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଭଲସେ ଫୁଟିଲେ ଆମେ ସେଥିରେ ମାଛ ଦେବା। ତେବେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସଟାକୁ ହାଇରେ ରଖିବା, ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଦେଇଥିବା ପାଣି ଏବେ ଫୁଟିଲାଣି। ତ ଆମେ ଭାଜିକି ରଖିଥିବା ମାଛଟାକୁ ସବୁ ଦେଇଦେବା। ମାଛଟାକୁ ଦେଇକି ତାକୁ ଭଲସେ ଘାଣ୍ଟ ଦେହରେ ମିଶେଇଦେବା। ଭଲସେ ମିଶେଇକି ଗ୍ୟାସଟାକୁ ମିଡ଼ିୟମରେ ରଖି ଘୋଡ଼େଇକି ଛାଡ଼ିଦେବା। 3-4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତାକୁ 2-3 ମିନିଟ୍ ଘୋଡ଼େଇଲା ପରେ ଝୋଳଟା ପୁରା, ଆମ ଘାଣ୍ଟଟା ପୁରା ମୋଟା ହେଇ ଆସିଲାଣି। ତ ଆମେ ଏବେ କ'ଣ କରିବା ନା, ଏ ଯେଉଁ ଆଳୁ ଆଉ ସାରୁ ଆକୁ ଏମିତି ଡଙ୍କି ହଉ ନାଇଁ ତ ଏମିତି କଟୁଲିରେ ତାକୁ ଟିକେ ଟିକେ ଦାବି ଦେଲେ ଝୋଳଟା, ସାରୁଟା ଟିକେ ମଣ୍ଡ ଧରିଯିବ ଆଉ ଝୋଳଟା ଟିକେ ମୋଟା ହେଇଯିବ। ଘାଣ୍ଟଟା ଟିକେ ମୋଟା ରହିବ, ବେଶୀ ପତଲା ରହିବନି କି ବେଶୀ ମୋଟା ରହିବନି। ଆମେ ସବୁଗୁଡ଼ା ସାରୁ ଆଳୁ ଏମିତି ତାକୁ ଟିକେ ଟିକେ ଦାବିଦେବା। ଏବେ ଦେଖନ୍ତୁ, ଆଳୁ ସାରୁ ମୁଁ ଭଲସେ ପୁରା ତାକୁ ଦାବିକି ପୁରା ମିଶେଇ ଦେଇଛି। ଟିକେ ଟିକେ ଅଛି ଗୋଟା ଗୋଟା। ତ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ଆମେ କିଛି ଗରମ ମସଲା ହାଫ୍ ଚାମଚ ଦେଇକି ତାକୁ ଘୋଡ଼େଇ ଦେବା। ତ ଏବେ ଆମକୁ ଗରମ ମସଲା ଦେଇକି ମୁଁ ତାକୁ ଘୋଡ଼େଇ ଦେଇଛି, 2-3 ମିନିଟ୍ ଘୋଡ଼େଇ ଦେଇଛି। ଟିକେ ଗରମ ମସଲାର ବାସ୍ନାଟା ସେଇ ଘାଣ୍ଟ ଦେହରେ ସବୁ ରହିବ। ତାକୁ 2-3 ମିନିଟ୍ ଏମିତି ଛାଡ଼ିଦେବା। ତ ଏବେ ଆମେ ଘାଣ୍ଟଟାକୁ ଦେଖିବା। ଦେଖନ୍ତୁ, ଘାଣ୍ଟର କଲର୍ ପୁରା ବଢ଼ିଆ ଆସିଛି, ବାସ୍ନାଟା ବି ବଢ଼ିଆ ହେଉଛି। ଏଇ ଘାଣ୍ଟଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ପୁରା ଗାଁ ଷ୍ଟାଇଲରେ ମୁଁ କରିଛି, ଗାଁରେ ଯେମିତି ବନା ହୁଏ। ତେବେ ଏଇଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଘାଣ୍ଟଟା ରେଡ଼ି ହେଇଗଲା। ଚିଙ୍ଗୁଡ଼ି ମାଛର ଘାଣ୍ଟ ପୁରା ଗାଁ ଷ୍ଟାଇଲରେ ହେଇଛି। ଯଦି ବା ରେସିପିଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ରେସିପିଟା କେମିତି ଲାଗିଲା। ତ ରହୁଛି, ବାଏ।